ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଏବେ ପାଖାପାଖି ଟାଇମ୍ 1, 1:30 ହେଲାଣି। ଆଉ ଦେଖିକି ତ ଜାଣିପାରୁଥିବେ ମୋ ଗେଟଅପ୍ରୁ, ମୁଁ ଆଜି ଘର ଝଡ଼ାଝଡ଼ି ସବୁ କରୁଛି, କାହିଁକି ନା ଯେହେତୁ ଆମର ମଉଳା ଶ୍ରାଦ୍ଧ ପଡ଼ିବ, ଆଉ ସେଥିପାଇଁ। ଆଉ ଏଇଠି ସବୁ କୋଣ ଅନୁକୋଣ ପୁରା ମାନେ ଯେମିତି ଝାଡ଼ିକି ପୁରା ସଫା କରିଦେଉଛି ଆମର ଏଇ। ଆଉ ଯାଜପୁରିଆ ଲୋକ ଆଉ ଶ୍ରାଦ୍ଧ ହେଲେ ଘର ଦ୍ୱାର ଯଦି ନ ଝାଡ଼ିବେ ଭଲସେ, ତାହେଲେ କ'ଣ ହେବ? ଏଇଠି ଝାଡ଼ି ଝାଡ଼ି ମୁଁ ଟିକେ ଷ୍ଟାଇଲ୍ ମାରିଦେଲି, ପୁଷ୍ପା ହେଇଗଲି। ତାପରେ ପୁଣି ଦେଖନ୍ତୁ, ଏଇଠି ତ ସବୁଆଡ଼େ ଝଡ଼ାଝଡ଼ି ଚାଲିଛି, କାହିଁକିନା ଘର ବି ବହୁତ ଟିକେ ଅନ୍ଧୁ ହେଇଯାଇଥିଲା, ଯେହେତୁ ମୋ ଦେହ ଏଇଠି ଟିକେ କଣ୍ଟିନ୍ୟୁ ଭଲ ରହୁନି। ଆଉ ବାକି ଫାଇନାଲି ଧୀରେ ଧୀରେ କି ଗୋଟେ ଗୋଟେ ପାର୍ଟ କରି ସବୁଆଡ଼େ ମୁଁ ଝାଡ଼ି ଝୁଡ଼ିକି ଆସୁଛି। ଏଇଠି ଏଇଟା ବାପାଙ୍କ ରୁମ୍, ଏବେ ଝଡ଼ା ଚାଲିଛି। ତାପରେ ଏଇଟା ସରିଲା ପରେ ପୁଣି ଆର ରୁମ୍ଟାକୁ ଝାଡ଼ିବି। ଏଇଠି ଦେଖନ୍ତୁ, ଏବେ ଏଇ ରୁମ୍ଟା ବି ଝଡ଼ାଝଡ଼ି ସରିଗଲା। ପୁଣି ନେକ୍ସଟ ଚାଲନ୍ତୁ, ଆଉ ଗୋଟେ ରୁମ୍କୁ ମୁଁ ପଳେଇ ଆସିଲି। ଏବେ ଏଇ ରୁମ୍ ଏବେ ଝଡ଼ାଝଡ଼ି ଚାଲିବ। ଆଉ ବାକି ଏଇ ଯେଉଁ ଦେଖୁଥିବେ ଧରିଛି ମୁଁ ଝାଡ଼ୁଟା, ଏଇଟା ହେଉଛି ଯେଉଁ ମାନେ ପହଁରା ଯେଉଁ କୁହନ୍ତି, ତ ସେଇଥିରେ ଏମିତି ବାନ୍ଧିକି ଝାଡ଼ିଲେ ଏଇଟାରେ ବଢ଼ିଆ ସେ ଅନ୍ଧୁ ପଳେଇ ଆସେ। ଆଉ ଯେଉଁ ପ୍ଲାଷ୍ଟିକ୍ର ମିଳୁଛି, ସେଥିରେ ଖାଲି ଲାଗି ଲାଗି ଯାଏ, ଭଲସେ ଝାଡ଼ି ହୁଏନି। ଆଉ ଏବେ ଫାଇନାଲି ଦେଖନ୍ତୁ, ମୋର ଝଡ଼ା ସରିଗଲା।
ଆଉ ସବୁ ସ୍କ୍ରିନ୍ ଫ୍ରିନ୍ କାଢ଼ାକଢ଼ି କରିଦେଇଛି। ଆଜି ସବୁ ପା ପୋଛା ଧୁଆ ଧୁଇ ହେଇଯାଇଛି। କାଲି ଖାଲି ସେଗୁଡ଼ା ସବୁ ସଫାସଫି ହେବ। ଆଜି ବି କିଛି କରିଦେବି ଆଉ କିଛି ସମୟ ପରେ। ଦେଖାଉଛି ଆପଣଙ୍କୁ କେମିତି କ୍ଲିନ୍ କରିଦେଲି। ଏଗୁଡ଼ା ସବୁ କାଢ଼ି ଦେଇଛି, ଏଗୁଡ଼ା ସବୁ ସଫା କରାଯିବ। ପୁରା କ୍ଲିନ୍ ସବୁ ହେଇଗଲା। ଆଉ ଖାଲି ପୋଛା ମରା ହେବ ଘର। ବାକି ଯେଉଁ ସଫାସଫି ହେଇକି ପଡ଼ିବ ସବୁ, ସ୍କ୍ରିନ୍ ଫ୍ରିନ୍ ଲଗାଯିବ ଆଉ ପୋଛାପୋଛି ହେବ ସବୁ। ଆଉ ଖଟ ଆଉ କବାଟ, ଝରକା, ଯାହା ବି ଚେୟାର ଫେୟାର, ଟେବୁଲ୍ ସବୁ, ଚପଲ ଷ୍ଟାଣ୍ଡଟା ଘୋଡ଼େଇ ଦେଲି। ଏଇ ଘରଟା, ଏଇଟା ବେଡ଼ସିଟ୍ ଆଜି ବହୁତ ସଫା କରିଦେଇଛନ୍ତି ଆଉ ସପ ବି ଧୋଇ ଦେଇଛନ୍ତି। ଆଉ ଏଇଟା ଖାଲି ପଡ଼ିଲା ପରେ ସାଇଜ୍ ହେବ। ଆଉ ବାକି ମୋ ରୁମ୍ଟା ରହିଲା, କାଲିକି ସକାଳୁ ଝାଡ଼ିକି ମୁଁ ସଜାଡ଼ି ଦେବି। ସ୍କ୍ରିନ୍ ଦୁଇଟା ବି କାଢ଼ିଦେବି ଆଉ ଟିକେ ପରେ। ତାହେଲେ ଦୀପାବଳି ପାଇଁ ତ ଏମିତି ସବୁ ଆମର ଚାଲିଛି କାମ ଏବେ। ଆପଣମାନଙ୍କର କେମିତି ସବୁ ସଫାସଫି କରାହେଉଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।